Welcome ପିଲାମାନେ। ଆଜି ଆମେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ପଢ଼ିବା। ଆମର ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲ ପିଲାମାନେ, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯେଉଁ ବିୟୋଗ ପ୍ରକ୍ରିୟା ଧର୍ମ ବିଷୟରେ ପଢ଼ିବା, ମୁଁ ତୁମକୁ ଯୋଗ ପ୍ରକ୍ରିୟାରେ କହିଛି ଧର୍ମ କିଛି ଗୁଡ଼ିଏ ନିୟମକୁ ନେଇ ପରିଚାଳିତ ହୋଇଥାଏ। ତେଣୁ ପ୍ରଥମ ନିୟମଟି କ'ଣ ପିଲାମାନେ? ସମ୍ବୃତ୍ତି ନିୟମ। ସେଇ ବିୟୋଗ ପ୍ରକ୍ରିୟାରେ ପ୍ରଥମ ନିୟମଟି କ'ଣ ପିଲାମାନେ? ସମ୍ବୃତ୍ତି ନିୟମ। ଏଇ ସମ୍ବୃତ୍ତି ନିୟମକୁ ଆମେ ଇଂରାଜୀରେ କ'ଣ କହୁଛେ ପିଲାମାନେ? Closure property. କ'ଣ ପିଲାମାନେ? Closure property. ମୁଁ ତମକୁ ଯୋଗରେ କହିଥିଲି ପିଲାମାନେ, ସମ୍ବୃତ୍ତି ମାନେ କ'ଣ ନା ସମାନ ବୃତ୍ତି ବା ସମାନ ଆବୃତ୍ତି। ତେଣୁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଥିବ, ତାହେଲେ ଆମେ ତାକୁ ସମ୍ବୃତ୍ତି ନିୟମ କହିବା। ଏଠି ଆମେ ପିଲାମାନେ ପରୀକ୍ଷା କରିକି ଦେଖିବା ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି କି ନାହିଁ। ଦେଖ ପିଲାମାନେ, ମନେକର ଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। କ'ଣ ପିଲାମାନେ? ଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ବି ବି ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏମାନଙ୍କ ଭିତରେ ବିୟୋଗ ଫଳ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, ନୁହେଁ କି ପିଲାମାନେ? ଚାଲ ପିଲାମାନେ ଦେଖିବା। ମନେକର ଏ ହେଲା 5, ବି ହେଲା 2। କେତେ ପିଲାମାନେ? ଏ ହେଲା 5, ବି ହେଲା 2। ତାହେଲେ ପିଲାମାନେ ଦେଖ, A minus B is equal to C ହବ କି ନାହିଁ? ତାହେଲେ ଏ ହେଲା 5 ଫେଡ଼ାଣ 2 is equal to କେତେ ପିଲାମାନେ? 3, ନୁହେଁ କି ପିଲାମାନେ? କେତେ ପିଲାମାନେ? 3। ତାହେଲେ ଇଏ ଗୋଟେ ବି ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେଲା। ବୁଝିପାରିଲ କି ନାହିଁ? ତାହେଲେ ଆମେ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। କ'ଣ କରେ ପିଲାମାନେ? ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ତାପରେ ପିଲାମାନେ ଆମେ ପଢିବା କ୍ରମ ବିନିମୟ ନିୟମ। କ'ଣ ପିଲାମାନେ ପଢିବା? କ୍ରମ ବିନିମୟ ନିୟମ। ତାକୁ ଇଂଲିଶରେ କ'ଣ କୁହନ୍ତି ପିଲାମାନେ? କମ୍ୟୁଟେଟିଭ ପ୍ରପର୍ଟି। କ'ଣ ପିଲାମାନେ? କମ୍ୟୁଟେଟିଭ ପ୍ରପର୍ଟି। ଦେଖ ପିଲାମାନେ, ବିନିମୟର ଅର୍ଥ ମୁଁ ତୁମକୁ କହିଛି ଅଦଳ ବଦଳ। କାହାର ଅଦଳ ବଦଳ କରିବା ନା କ୍ରମର ଅଦଳ ବଦଳ କରିବା। ଚାଲ ପିଲାମାନେ ଆମେ ଦେଖିବା। ମନେକର ଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ନେଲେ, ବି ବି ମଧ୍ୟ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ। ଆର କାହାର କ୍ରମ ଅଦଳ ବଦଳ କରିବା ନା ୟାକୁ ବିୟୋଗ କରିଲା ପରେ ବିୟୋଗ ଫଳ ଯେତିକି ହବ, ଯଦି ତାର କ୍ରମକୁ ବଦଳାଇବା, ଯଦି ବିୟୋଗ ଫଳ ତାର ସେତିକି ହଉଥିବ, ତାହେଲେ ଏଇଟା କ୍ରମ ବିନିମୟ ନିୟମ ପାଳନ କରିବ। ତାହେଲେ ପିଲାମାନେ ଦେଖ, ଏ ମାଇନସ୍ ବି ସମାନ ବି ମାଇନସ୍ ଏ ହଉଥିବ। ତାହେଲେ ଯଦି ଏ ମାଇନସ୍ ବି ଆଉ ସମାନ ଚିହ୍ନ ବି ମାଇନସ୍ ଏ ହଉଥିବ, ତାହେଲେ ଆମେ ୟାକୁ କ୍ରମ ବିନିମୟ ନିୟମ ବିୟୋଗ ପ୍ରକ୍ରିୟାରେ ପାଳନ କରୁଛୁ ବୋଲି ଜାଣିବା। ତାହେଲେ ପିଲାମାନେ ଦେଖ, ମନେକର ଏ ନେଲି 5, ବି ନେଲି 3। କେତେ ପିଲାମାନେ ନେଲି? ଏ ନେଲି 5, ବି ନେଲି 3। ତାହେଲେ ପିଲାମାନେ ଆମେ ଦେଖ, ଏ ମାଇନସ୍ ବି କେତେ ହେଉଛି ପିଲାମାନେ? 5 minus 3 is equal to କେତେ ପିଲାମାନେ? 2, ନୁହେଁ କି ପିଲାମାନେ? ତାପରେ ଏପଟରେ ଦେଖିବା ପିଲାମାନେ, ବି ହେଲା ପିଲାମାନେ କେତେ? 3 minus 5। 3 minus 5 ପିଲାମାନେ କେତେ ନା ମାଇନସ୍ 2। ତାହେଲେ ଏଠି ବାହାରିଲା 2, ସେଠି ବାହାରିଲା ମାଇନସ୍ 2। ଆମର ସଂଖ୍ୟା ସମାନ ଆସିଲା କି ପିଲାମାନେ? ସମାନ ଆସିଲା ନାହିଁ। ତାହେଲେ ଆମେ ଏଠି କ'ଣ କଲେ ପିଲାମାନେ? A minus B is not equal to B minus A। ତା ଅର୍ଥ ପିଲାମାନେ, ଏ ମାଇନସ୍ ବି ର ବିୟୋଗ ଫଳ ବି ମାଇନସ୍ ଏ ର ବିୟୋଗ ଫଳ ସହିତ ସମାନ ହେଲା ନାହିଁ। ତାହେଲେ ଏଠି କ'ଣ ହେଲା ପିଲାମାନେ? ବିୟୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ ହେଲା ନାହିଁ। ବୁଝିପାରିଲ ପିଲାମାନେ? ତାପରେ ପିଲାମାନେ ଆମେ ପଢିବା ସହଯୋଗୀ ନିୟମ। କାହାର ପିଲାମାନେ ନା ବିୟୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ପିଲାମାନେ, ସହଯୋଗୀ ନିୟମକୁ ଆମେ ଇଂଲିଶରେ କ'ଣ କହିଛେ ନା ଆସୋସିଏଟିଭ ପ୍ରପର୍ଟି। କ'ଣ ପିଲାମାନେ? ଆସୋସିଏଟିଭ ପ୍ରପର୍ଟି। ଦେଖ ପିଲାମାନେ, ସହଯୋଗ ମାନେ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିକି ସହଯୋଗ କରିବ। ମନେକର ତିନୋଟି ପୂର୍ଣ୍ଣ ସଂଖ୍ୟା ଅଛି ଏ, ବି, ସି।
ତିନୋଟି ପୂର୍ଣ୍ଣ ସଂଖ୍ୟା ଅଛି। ବୁଝିପାରିଲ? ଏଠି ଆମେ କ'ଣ କରିବା ଦେଖ, A minus B minus C ସମାନ A minus B minus C। ତା ଅର୍ଥ କ'ଣ ପିଲାମାନେ? ଆମେ ଏଠି ପ୍ରଥମ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କରିବା, ଯେତିକି ହେଲା ଯୋଉ ବିୟୋଗ ଫଳ ହେଲା ତାକୁ ପୁଣି ସି ରେ ବିୟୋଗ କରିବା। ସେହିପରି ଭାବରେ ଦ୍ୱିତୀୟ ତୃତୀୟ ସଂଖ୍ୟାକୁ ବିୟୋଗ କରିବା, ତାର ବିୟୋଗ ଫଳ ଯେତିକି ହେଲା ଆମେ ପ୍ରଥମ ସଂଖ୍ୟାରେ ବିୟୋଗ କରିବା। ଯଦି ସଂଖ୍ୟାଟି ସମାନ ଆସୁଥିବ ତାହେଲେ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିବ। ଚାଲ ପିଲାମାନେ, ଆମେ ଆଗ ପରୀକ୍ଷା କରିକି ଦେଖିବା। ମନେକର ଏ ନେଲେ ପିଲାମାନେ 3, ବି ନେଲେ 4, ସି ନେଲେ 5। ବୁଝିପାରିଲ ପିଲାମାନେ? ଏ ହେଲା 3, ବି ହେଲା 4, ସି ହେଲା 5। ତାହେଲେ ଚାଲ ଆମେ ସତ୍ୟତା ପରୀକ୍ଷା କରିବା। ଏ ଜାଗାରେ ଆମେ ପକେଇଲେ ପିଲାମାନେ 3 ମାଇନସ୍ 4 ମାଇନସ୍ 5। ଦେଖ ପିଲାମାନେ, ମୁଁ ତମକୁ କହିଛି ଯେ ଯେତେବେଳେ ମାଇନସ୍ ଥିବ ଏଠି ପ୍ଲସ୍ ଥିବ, ଦିଟା ସଂଖ୍ୟା ଯଦି ଚିହ୍ନ ଯଦି ଅସମାନ ରହୁଥିବ ତାହେଲେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା, ବଡ଼ ସଂଖ୍ୟାର ଚିହ୍ନ ଯାହା ରହିଥିବ ସେଇ ସଂଖ୍ୟାଟି ଦବା। ତାହେଲେ ପିଲାମାନେ 4ରୁ 3 ଗଲେ କେତେ ପିଲାମାନେ? 1। ତାହେଲେ ବଡ଼ ସଂଖ୍ୟାର ଚିହ୍ନ କେତେ ଅଛି ପିଲାମାନେ? -1, ସେଇ ଚିହ୍ନଟା ଦେଲେ -5। ବୁଝିପାରିଲେ ପିଲାମାନେ? ତାପରେ ଦେଖ, ଆଉ ଗୋଟେ ନିୟମରେ ବି ମଧ୍ୟ ତମକୁ କହିଛି ପିଲାମାନେ, ଦିଟା ଚିହ୍ନ ଯଦି ସମାନ ରହିବ, ମନେ ରଖ ପିଲାମାନେ, ଯଦି ଦିଟା ଚିହ୍ନ ସମାନ ରହିବ ତାହେଲେ ଆମେ ସଂଖ୍ୟା ଦୁଇଟିକୁ ମିଶାଇ ଦେବା। ମନେ ରଖିବ, ଏଠି ଦିଟା ଚିହ୍ନ ଅସମାନ ରହିଲେ ବଡ଼ରୁ ସାନ ସଂଖ୍ୟା ଫେଡ଼ିବ, ବଡ଼ର ଚିହ୍ନ ଯାହା ରହିଥିବ ସେଇ ଚିହ୍ନଟା ଦବ। ଏଠି ଦେଖ ପିଲାମାନେ, ଦିଟା ଚିହ୍ନ ଯଦି ସମାନ ରହୁଥିବ, ପ୍ଲସ୍ ହଉ କିମ୍ବା ମାଇନସ୍ ହଉ, ତାହେଲେ ସଂଖ୍ୟା ଦୁଇଟାକୁ ମିଶେଇ ଦବା, ଯୋଉ ଚିହ୍ନ ଅଛି ସେଇ ଚିହ୍ନକୁ ଦେଇଦବା। ତାହେଲେ ପିଲାମାନେ ଦେଖ, -1 ଆଉ -5 ମିଶିକି କେତେ ହେଇଗଲା ପିଲାମାନେ? -6, ନୁହେଁ କି ପିଲାମାନେ? ତାପରେ ଦେଖ ପିଲାମାନେ, ଆମେ ଏପଟରେ ଦେଖିବା। ଏ ଅଛି ଆମର ପିଲାମାନେ 3 ମାଇନସ୍ ବି ପିଲାମାନେ ଅଛି 4 ମାଇନସ୍ 5। ଆମେ ଆଗ ଦ୍ୱିତୀୟ ତୃତୀୟକୁ ବିୟୋଗ କରିବା। ଦେଖ ପିଲାମାନେ, 3 ମାଇନସ୍, ମୁଁ ସେଇଭଳି ଭାବରେ କର, ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ଦିଟା ଚିହ୍ନ ଅଛି ଅସମାନ। ତାହେଲେ ମୁଁ ତମକୁ କହିଥିଲି ବଡ଼ରୁ ସାନ ଆଗ ଫେଡ଼ିବା, ବଡ଼ର ଚିହ୍ନ ଯାହା ଅଛି ସାନ ସେଇ ଚିହ୍ନଟା ଦେଇଦେବା। ତାହେଲେ କ'ଣ ହେଲା ପିଲାମାନେ? 5 ରୁ 4 ଗଲେ -1, ଆଉ ବଡ଼ର ଚିହ୍ନ ଅଛି ମାଇନସ୍, ତେଣୁ ଆମେ -1 ଦେଲେ। ଯେହେତୁ ଦିଟା ଚିହ୍ନ ଏକାଠି ରହିପାରିବନି, ତେଣୁ ଆମେ ତାକୁ ବନ୍ଧନୀ ଦେଇକି ଲେଖିବା ପିଲାମାନେ, ମନେ ରଖିଲ? ତାପରେ ପିଲାମାନେ ଦେଖ, ଏଠି 3 ଅଛି। ଏଇଟା ଆମେ ଗୁଣନ ପ୍ରକ୍ରିୟାରେ ପଢିଛେ ପିଲାମାନେ ଯେ ମାଇନସ୍ ଗୁଣନ ମାଇନସ୍ କେତେ ହବ ପିଲାମାନେ? ପ୍ଲସ୍। ବୁଝିପାରିଲେ ପିଲାମାନେ? ମାଇନସ୍ ଏଠି କିଛି ନାହିଁ ମାନେ ଗୁଣନ ଅଛି, ମାଇନସ୍ ଗୁଣନ ମାଇନସ୍ ପିଲାମାନେ କେତେ ହବ? ପ୍ଲସ୍। ତାହେଲେ ଏଠି ଆମେ ପିଲାମାନେ କେତେ ଲେଖିଲେ? +1। 3ରେ 1 ମିଶିଲେ କେତେ ହେଲା? 4। ବୁଝିପାରିଲେ ତ ପିଲାମାନେ? ଏଠି ଦେଖ, ଆର ଉତ୍ତର ଆମର ମିଶିଲା କି ପିଲାମାନେ? ମିଶିଲା ନାହିଁ। ତାହେଲେ ଆମେ କଣ ହେଲା ପିଲାମାନେ? ଏଠି not equal to -6 is not equal to 4। ବୁଝିପାରିଲ ପିଲାମାନେ? ତାହେଲେ ଏଠି ଆମର କଣ ହେଲା ପିଲାମାନେ? ଏଇ ଯୋଉ ନିୟମଟା ଲେଖା ହେଲା ଆମର a minus b minus c ସମାନ a minus b minus c, ଏଠି ଆମର not equal to ହେଲା। ଅର୍ଥ ଏଠି ସହଯୋଗୀ ନିୟମ ପାଳନ କଲା ନାହିଁ, ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କଲା ନାହିଁ, କେବଳ ସମୃତି ନିୟମ ପାଳନ କଲା, କ୍ରମ ବିନିମୟ ନିୟମ ପାଳନ କଲା ନାହିଁ କି ସହଯୋଗୀ ନିୟମ ପାଳନ କଲା ନାହିଁ। ତାପରେ ପିଲାମାନେ ଆମେ ପଢିବା ଅଭେଦ ନିୟମ। କଣ ପଢିବା? ଅଭେଦ ନିୟମ, ବିୟୋଗ ପ୍ରକ୍ରିୟାର ଅଭେଦ ନିୟମ। ଦେଖ ପିଲାମାନେ, ଆମେ ଯୋଗରେ ପଢିଥିଲେ ଅଭେଦ ନିୟମ। ଅଭେଦର ଅର୍ଥ କଣ ନା ଯାହା ଭେଦ ହୋଇପାରୁନଥିବ ବା କିଛି ସଂଖ୍ୟାର ପରିବର୍ତ୍ତନ ହଉନଥିବ। ଅଭେଦ ନିୟମ ଅର୍ଥ କଣ ପିଲାମାନେ? ଯାହା ଭେଦ ହେଇନଥିବ ବା କୌଣସି ସଂଖ୍ୟାର ପରିବର୍ତ୍ତନ ହେଉନଥିବ, ତାହାକୁ ଆମେ ଅଭେଦ ନିୟମ କହିବା।
ତାହେଲେ ମନେକର ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା ଏ, ସେଥିରେ କେତେ ବିୟୋଗ କଲେ ଆମର ତାର ପରିବର୍ତ୍ତନ କିଛି ହଉନଥିବ? ବୁଝିପାରିଲ ପିଲାମାନେ? ଆମେ ଯୋଗରେ ପଢିଛେ ସେମିତି, ଏରେ ଗୋଟେ ପୂର୍ଣ୍ଣ ସଂଖ୍ୟାରେ କେତେ ଯୋଗ କଲେ ଆମେ ସେଇ ସଂଖ୍ୟା ମିଳିବ? କଣ କରିଥିଲେ ନା 0। ସେଇପରି ଭାବରେ ଆମର ବିୟୋଗ ପ୍ରକ୍ରିୟାରେ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟାରେ କେତେ ବିୟୋଗ କଲେ ଆମେ ସେଇ ସଂଖ୍ୟା ମିଳିବ? ତାହେଲେ କଣ ପିଲାମାନେ? 0। ବୁଝିପାରିଲ ପିଲାମାନେ? ସେଇ 0କୁ ଆମେ ଯୋଗ କଲେ ମଧ୍ୟ ସେଇ ସଂଖ୍ୟା ମିଳିବ। ଯୋଉ ସଂଖ୍ୟାରେ 0କୁ ଯୋଗ କରିବା ସେଇ ସଂଖ୍ୟା ମିଳିବ। ବିୟୋଗ ପ୍ରକ୍ରିୟା ମଧ୍ୟ ଯୋଉ ସଂଖ୍ୟାକୁ 0ରେ ବିୟୋଗ କରିବା ମଧ୍ୟ ସେଇ ସଂଖ୍ୟା ମିଳିବ। ତାହେଲେ ଏଇଠି ଗୋଟେ ଉଦାହରଣ ଦିଅ ପିଲାମାନେ, ନଉଛି 5 ମାଇନସ୍ କେତେ is equal to 5। ଆମେ ଏଇଠି ଲେଖିପାରିବା 0, ନୁହେଁ କି ପିଲାମାନେ? 6 ମାଇନସ୍ କେତେ is equal to 6, 0। -2 minus କେତେ is equal to -2, ସେଇ 0, ନୁହେଁ କି ପିଲାମାନେ? ତାହେଲେ ଏଥିରୁ ଆମେ ଜାଣିଲେ ସେଇଟା ଯେମିତି ଯୋଗର ଅଭେଦ ନିୟମ ଯୋଗାତ୍ମକ ଅଭେଦ କୁହାଯାଇଥିଲା, ଏଠି ଆମେ ଆକୁ କହିବା ବି ଯୋଗାତ୍ମକ ଅଭେଦ। କାହାକୁ କହିବା ନା 0କୁ ଆମେ ବିଯୋଗାତ୍ମକ ଅଭେଦ ବୋଲି କହିବା। ବୁଝିପାରିଲ ପିଲାମାନେ? ତାହେଲେ ଆମେ ବିୟୋଗ ପ୍ରକ୍ରିୟାର କଣ କଣ ନିୟମ ପଢିଲେ? ସଂବୃତ୍ତି ନିୟମ ପଢିଲେ, କ୍ରମ ବିନିମୟ ନିୟମ ପଢିଲେ, ସହଯୋଗୀ ନିୟମ ପଢିଲେ, ଆଉ ଅଭେଦ ନିୟମ ପଢିଲେ। କିନ୍ତୁ ପିଲାମାନେ, ମୁଁ ତମକୁ ଆଉ ଟିକେ ସର୍ଟରେ ବୁଝେଇ ଦଉଛି ଏଠି କୋଉ କୋଉ ନିୟମ ପାଳନ କଲେ। ସଂବୃତ୍ତି ନିୟମ ପାଳନ କଲା, କ୍ରମ ବିନିମୟ ନିୟମ ପାଳନ କଲା ନାହିଁ, ସହଯୋଗୀ ନିୟମ ପାଳନ କଲା ନାହିଁ, ଅଭେଦ ନିୟମ ପାଳନ କଲା। ବୁଝିପାରିଲ ପିଲାମାନେ? ତେଣୁ ଆମେ ଯୋଉ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା ଧର୍ମ ବିଷୟରେ ପଢିଲେ, ବିଭିନ୍ନ ନିୟମ ବିଷୟରେ ପଢିଲେ, ତୁମେମାନେ ଭଲରେ ବୁଝିପାରିଲ ତ? ତେଣୁ ଯେଉଁ ପାଠଟା ପଢିଲି ତମେ ଘରେ ମନ ଦେଇକି ପଢିବ, ସବୁ ପାଠ ମନ ଦେଇକି ପାଠ ପଢିବ। ଆଉ ଯାହା କ୍ଲାସ ୱାର୍କ ତୁମମାନଙ୍କୁ ଦିଆଯାଉଛି, ପୂର୍ବ ଏପିସୋଡ ହଉ କି ଏଇ ଏପିସୋଡ ହଉ, ତୁମେମାନେ ଭଲରେ କରିବ। ଧନ୍ୟବାଦ।